ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଗ୍ରୀନ୍ ମଟର ଆଉ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଆଳୁକୁ ଏପରି ଭାବରେ କାଟି ଦେଇଛି ଆଉ ଗ୍ରୀନ୍ ମଟର ଛଡ଼େଇ ଦେଇଛି। ଏଠି ପିଆଜ ଗୋଟେ କାଟିଛି, ଟମାଟୋ 3ଟା କାଟିଛି, ଟିକେ ଅଦା ଆଉ ରସୁଣକୁ ଟିକେ ଛେଚି ଦେଇଛି। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଟିକେ ଗରମ ମସଲା ନେଇଛି ଆଉ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଟିକେ ମସଲା ଗୁଣ୍ଡ ନେଇଛି ଆଉ ଜିରା ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ କଡ଼େଇ ଏଇଠି ବସେଇ ଦେଇଛି। ଆଗ ପ୍ରଥମେ ଆଳୁକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତେଲ ପକାଇ ଦେଇଛି। ତେଲ ତାତିଲାଠୁ ଆଳୁକୁ ଆମେ ପକାଇବା। ଆଳୁକୁ ଆମେ ପ୍ରଥମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ କାଢ଼ି ଦେଇଛି। ଏବେ ମୁଁ ତେଲ ପକାଉଛି ମସଲା ଇଏ ପାଇଁ, ସେଇ କଡ଼େଇରେ କରୁଛି। କଡ଼େଇ ଟିକେ ତାତିଗଲା, ତେଲ ଟିକେ ତାତିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ଏବେ ମୁଁ ପିଆଜ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଅଦା ଆଉ ରସୁଣ ଛେଚିକି ଯେଉଁ ରଖିଥିଲି ଟିକେ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପିଆଜ ଆଉ ରସୁଣ ଅଦା ସବୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଜି ହେଇଗଲାଣି। ଏବେ ଆମେ ଟମାଟର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋ ପକାଇ ଦେଇଥିଲି, ଟିକେ ଭାଜି ହେଇଗଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇବା। ଟିକେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ପାଣି ଦେଉଛି କଷିବା ପାଇଁ। ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲା କଷି ହେଇଗଲାଣି। ଏବେ ମୁଁ ଟିକେ କସ୍ତୁରୀ ମେଥି ଦେଲି। ଏବେ ଗ୍ରୀନ୍ ମଟର ପକାଇବା। କଷିବା ଟିକେ। ମୁଁ ଆଳୁ ପକାଇଲି। ସବୁ ଭଲ ଭାବରେ କଷିବା ଟିକେ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବି। ଟିକେ ନେଇଦେବି। ଏଠି ଆବଶ୍ୟକତା ଅନୁସାରେ ପାଣି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଇଦେଲି। ଏବେ ମୁଁ ତାକୁ ଘୋଡ଼େଇ ଦେବି।
ଏ ତମ ନାନୀ କହିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆବଶ୍ୟକତା ଅନୁସାରେ ପାଣି ଦେଇଦେଇଛି। ଏବେ ମୁଁ ଘୋଡ଼େଇ ଦେବି, ତରକାରୀ ହେବାକୁ ରଖିବି।